ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଲା ଜୁନ୍ 22 ତାରିଖ, ଗୁରୁବାର। ତ ଚାଲନ୍ତୁ ଜାଣିନେବା ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଏଲନ୍ ମସ୍କ, କହିଲେ ମୁଁ ଆପଣଙ୍କର ଜଣେ ବଡ଼ ପ୍ରଶଂସକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଗସ୍ତରେ ମଙ୍ଗଳବାର ଦିନ ଆମେରିକାରେ ପହଞ୍ଚିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଅନେକ ସେଲିବ୍ରିଟିଙ୍କୁ ଭେଟିଛନ୍ତି। ନ୍ୟୁୟର୍କରେ ସେ ଟେସ୍ଲା ଏବଂ ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଏଲନ୍ ମସ୍କ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସର୍ବଦା ନିବେଶ ପାଇଁ ପ୍ରେରଣା ଦିଅନ୍ତି। ମୁଁ ଭାରତର ଭବିଷ୍ୟତକୁ ନେଇ ବହୁତ ଉତ୍ସାହିତ ଅଛି। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତର ସର୍ବାଧିକ ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରକୃତରେ ଭାରତ ବିଷୟରେ ଚିନ୍ତା କରନ୍ତି, ସେଥିପାଇଁ ସେ ଆମକୁ କ୍ରମାଗତ ଭାବରେ ଗୁରୁତ୍ୱପୂର୍ଣ୍ଣ ବିନିଯୋଗ କରିବାକୁ ପ୍ରେରଣା ଦିଅନ୍ତି। ମୁଁ ତାଙ୍କୁ ବହୁତ ପସନ୍ଦ କରେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ବହୁତ ଖୁସି ଏବଂ ମୁଁ ତାଙ୍କର ଜଣେ ପ୍ରଶଂସକ ବୋଲି କହିଛନ୍ତି ଏଲନ୍ ମସ୍କ। ଦେଖନ୍ତୁ ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ସମେତ ଦୁଇ ମନ୍ତ୍ରୀଙ୍କୁ ମିଳିଲା ହତ୍ୟା ଧମକ, ଦିଲ୍ଲୀ ପୋଲିସ ପାଖକୁ ଆସିଲା ଫୋନ୍। ଗତକାଲି ଦିଲ୍ଲୀ ପୋଲିସ ପିସିଆରରୁ ଆସିଥିବା କଲ୍ରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେଶର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଜୀବନରୁ ମାରିଦେବା ଧମକ ମିଳିଛି। ଏହି ମନ୍ତ୍ରୀମାନଙ୍କୁ ଧମକ ମିଳିବା ଖବର ପାଇବା ମାତ୍ରେ ଦିଲ୍ଲୀ ପୋଲିସ ସକ୍ରିୟ ହୋଇ ଏକ ଟିମ୍ ଗଠନ କରିଛନ୍ତି ଏବଂ ମାମଲାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦେଖନ୍ତୁ ପରବର୍ତ୍ତୀ ଖବର, ଛେପରୁ ଚିହ୍ନଟ ହେବ ମହିଳାମାନଙ୍କର ଗର୍ଭଧାରଣ, ଉଦ୍ଭାବନ ହେଲା ନୂଆ କିଟ୍। ବର୍ତ୍ତମାନ ଏକ ନୂତନ ଗର୍ଭଧାରଣ କିଟ୍ ଉଦ୍ଭାବନ କରାଯାଇଛି, ଯାହା ମାଧ୍ୟମରେ ଚିହ୍ନଟ କରିବା ଅତି ସହଜ ହୋଇଯାଇଛି। ଏହି ଉତ୍ପାଦନ ବ୍ରିଟେନର ବଜାରକୁ ଆସିଛି। ସ୍ପିଡ୍ ଟେଷ୍ଟ ଆଧାରିତ ଗର୍ଭଧାରଣ କିଟ୍ ବର୍ତ୍ତମାନ ବ୍ରିଟେନ ଏବଂ ଆୟରଲାଣ୍ଡରେ ଉପଲବ୍ଧ ହେଉଛି। ଟେଷ୍ଟ କିଟ୍ ଜେରୁଜେଲମ ଭିତ୍ତିକ ଷ୍ଟାର୍ଟଅପ୍ ସାଲି ଡାଇଗ୍ନୋଷ୍ଟିକ୍ସ ଦ୍ୱାରା ବିକଶିତ ହୋଇଛି। କମ୍ପାନୀ କହିଛି ଯେ ଏହା କୋଭିଡ ଟେଷ୍ଟିଂ କିଟ୍ ତିଆରିରେ ବ୍ୟବହୃତ ଟେକ୍ନୋଲୋଜି ଉପରେ ଆଧାରିତ। ଏହା ହେଉଛି ଏପରି ଏକ ଗର୍ଭଧାରଣ ପରୀକ୍ଷା କିଟ୍, ଯାହାକି ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ପରୀକ୍ଷା କରିବାର କ୍ଷମତା ପ୍ରଦାନ କରେ। ଦେଖନ୍ତୁ ପରବର୍ତ୍ତୀ ଖବର, ଆଗାମୀ 2 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ, ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 2 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। ଆଗାମୀ 2 ଦିନ ଭିତରେ ଆହୁରି କମିବ ରାଜ୍ୟର ତାପମାତ୍ରା। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ପାଇଛି। ତାପମାତ୍ରା ଆଗ ଅପେକ୍ଷା କମିଛି। ତେବେ ଆଉ 2 ଦିନ ପରେ ଏହି ତାତିରୁ ମୁକ୍ତି ମିଳିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଦେଖନ୍ତୁ ପରବର୍ତ୍ତୀ ଖବର, କିଛି ଜିଲ୍ଲାରେ ତାତି ନ କମିବା ଯାଏଁ ସକାଳୁଆ ହେବ ପାଠପଢ଼ା। କିଛି ଜିଲ୍ଲାକୁ ବାଦ ଦେଇ ପ୍ରାୟ ସମସ୍ତ ଜିଲ୍ଲାର ବିଦ୍ୟାଳୟ ବୁଧବାରରୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତାପମାତ୍ରା ହ୍ରାସ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟ ସମୟକୁ ସକାଳ 6ଟାରୁ 9:30 କରାଯାଉ ବୋଲି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ସରକାରଙ୍କୁ ନିବେଦନ କରିଥିଲେ। ଦେଖନ୍ତୁ ପରବର୍ତ୍ତୀ ଖବର, ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ମଝିଘରିଆଣୀ ମନ୍ଦିର ରୂପାନ୍ତରଣ ପାଇଁ ମାଗଣାରେ ଜମି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 15 ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ସୌରା ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁ ଗାଁକୁ ରାସ୍ତା, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ଜମି, ସ୍ୱତନ୍ତ୍ର ରେଣ୍ଟ ସମ୍ପର୍କିତ ନୀତି, ମଝିଘରିଆଣୀ ମନ୍ଦିର ରୂପାନ୍ତରଣ ପାଇଁ ଜମି, ଓଡ଼ିଶା ଜିଏସ୍ଟି ଆଇନରେ ସଂଶୋଧନ, ଅବଡ଼ା ଯୋଜନାରେ ସଂଶୋଧିତ ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ରାୟଗଡ଼ା ମା ମଝିଘରିଆଣୀ ମନ୍ଦିର ରୂପାନ୍ତରଣ ପାଇଁ ଜମି ଦେବେ ସରକାର। ମାଗଣାରେ 6 ଏକର ଜମି ଯୋଗାଇ ଦେବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ ପରବର୍ତ୍ତୀ ଖବର, ଆରବିଆଇର ନୂତନ ନିୟମ, ସହଜରେ ନେଇପାରିବେନି ପର୍ସନାଲ ଲୋନ୍। ଆରବିଆଇ ବ୍ୟକ୍ତିଗତ ଋଣ କିମ୍ବା କ୍ରେଡିଟ୍ କାର୍ଡ ଋଣ ସମ୍ବନ୍ଧରେ କଠୋର ନିୟମ ଲାଗୁ କରିଛି। ଏପର୍ଯ୍ୟନ୍ତ ଗ୍ରାହକମାନେ ବ୍ୟାଙ୍କରୁ ସହଜରେ ଋଣ ପାଇପାରୁଥିଲେ, ଯାହାର ପ୍ରକ୍ରିୟା ବହୁତ ସହଜ ଥିଲା। କିନ୍ତୁ ବର୍ତ୍ତମାନ ତାହା କଷ୍ଟ ହୋଇଯିବ। ଏପରି ଋଣ ଦେବା ପୂର୍ବରୁ ବ୍ୟାଙ୍କ ଦ୍ୱାରା ଗ୍ରାହକଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯିବ। ଏହାପରେ ହିଁ ଗ୍ରାହକଙ୍କୁ ଋଣ ଦେବା ଉପରେ ଧ୍ୟାନ ଦିଆଯିବ। ପୂର୍ବରୁ ବ୍ୟାଙ୍କ ପର୍ସନାଲ ଲୋନ୍ ଦେବା ପୂର୍ବରୁ ଗ୍ରାହକଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରୁନଥିଲା, କିନ୍ତୁ ବର୍ତ୍ତମାନ ନିୟମରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଦେଖନ୍ତୁ ପରବର୍ତ୍ତୀ ଖବର, ସର୍ବାଧିକ ଦେଶବାସୀଙ୍କ ସହ ଯୋଗ କଲେ ପିଏମ୍ ମୋଦି, ଗିନିଜ୍ ବୁକ୍ ରେକର୍ଡରେ ମିଳିଲା ସ୍ଥାନ। ଗତକାଲି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ନ୍ୟୁୟର୍କ ଜାତିସଂଘର ମୁଖ୍ୟାଳୟଠାରେ ମୋଦିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ଦେଶର ଲୋକ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତେବେ ଏହି ଯୋଗ ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଏକ ବିଶ୍ୱ ରେକର୍ଡର ଅଧିକାରୀ ପାଲଟିଛନ୍ତି। ଗିନିଜ୍ ବିଶ୍ୱ ରେକର୍ଡର ଅଧିକାରୀ, ନିର୍ଣ୍ଣାୟକ ଏବଂ ପ୍ରବକ୍ତା ମାଇକେଲ ଏମ୍ପ୍ରିକ୍ କହିଛନ୍ତି ଯେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଯୋଗ ଅବସରରେ ସର୍ବାଧିକ ଦେଶବାସୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହା ବର୍ତ୍ତମାନ ଏକ ବିଶ୍ୱ ରେକର୍ଡ ଭାବରେ ସ୍ଥାନ ପାଇଛି। ଦେଖନ୍ତୁ ପରବର୍ତ୍ତୀ ଖବର, ବିହାରରେ ବିଶ୍ୱର ସବୁଠୁ ବଡ଼ ମନ୍ଦିରର ଶିଳାନ୍ୟାସ। ବିହାରର ପୂର୍ବ ଚମ୍ପାରଣ ଜିଲ୍ଲାରେ କେସରିଆ ଚକିଆ ମାର୍ଗରେ ବିଶ୍ୱର ସବୁଠୁ ବଡ଼ ରାମାୟଣ ମନ୍ଦିରର ମଙ୍ଗଳବାର ଶୁଭାରମ୍ଭ ହୋଇଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅବସରରେ ଆରମ୍ଭ ହୋଇଥିବା ଏହି ମନ୍ଦିର 2025 ଶେଷ ଆଡ଼କୁ ପ୍ରସ୍ତୁତ।
ହୋଇଯିବ। ପାଟନା ମହାବୀର ମନ୍ଦିର ନ୍ୟାସ ସମିତି ପ୍ରମୁଖ ଆଚାର୍ଯ୍ୟ କିଶୋର କୃଣାଲ ବିଧିବିଧାନରେ ପୂଜା ସହିତ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। 3.67 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ନିର୍ମିତ ହେବାକୁ ମନ୍ଦିରର ଲମ୍ବା 1080 ଫୁଟ ଏବଂ ଓସାର 540 ଫୁଟ ହେବ। ସେହିପରି ମନ୍ଦିରରେ 12ଟି ଶିଖର ରହିବ। ସର୍ବୋଚ୍ଚ ଶିଖରର ଉଚ୍ଚତା 270 ଫୁଟ ସହିତ 198 ଏବଂ 135 ଫୁଟର ଆଉ ଦୁଇଟି ଶିଖର ରହିବ। ଏହା ବ୍ୟତୀତ 180 ଫୁଟର ଚାରିଟି ଏବଂ 108 ଫୁଟର ପାଞ୍ଚଟି ଶିଖର ନିର୍ମାଣ ହେବ। ମନ୍ଦିର ପାଇଁ ମହାବଳୀପୁରମରେ 250 ଟନ୍ ବ୍ଲାକ୍ ଗ୍ରାନାଇଟ୍ ପଥରରେ ମୁଖ୍ୟ ଶିବଲିଙ୍ଗ ସହିତ ସହସ୍ର ଲିଙ୍ଗମ ଶିବଲିଙ୍ଗ ନିର୍ମାଣ କରାଯିବ। ଦେଖନ୍ତୁ ପରବର୍ତ୍ତୀ ଖବର। ବୈଜ୍ଞାନିକଙ୍କ ଭୟଙ୍କର ଚେତାବନୀ, ୱାଇ କ୍ରୋମୋଜୋମ୍ କମିବାରେ ଲାଗିଛି। ଆଗାମୀ ଭବିଷ୍ୟତ ସମଗ୍ର ମାନବ ସଭ୍ୟତା ପାଇଁ ଅତ୍ୟନ୍ତ ଭୟଙ୍କର ସାବ୍ୟସ୍ତ ହୋଇପାରେ। ଦିନକୁ ଦିନ ବିଶ୍ୱର ପରିସ୍ଥିତି ଭୟଙ୍କର ଆଡ଼କୁ ମୁହାଁଉଥିବା ବେଳେ ପୁରୁଷଙ୍କ ୱାଇ କ୍ରୋମୋଜୋମ୍ର ସଂଖ୍ୟା ସମାପ୍ତ ହେବାରେ ଲାଗିଛି। ମଣିଷର ୱାଇ କ୍ରୋମୋଜୋମ୍ ସମାପ୍ତ ହୋଇଗଲେ ଆଗକୁ କେବଳ ଝିଅ ହିଁ ଜନ୍ମ ନେବେ, ପୁଅ ଜନ୍ମ ନେବେ ନାହିଁ। ଏହାକୁ ନେଇ ବୈଜ୍ଞାନିକମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଗତବର୍ଷ ଡିସେମ୍ବର ମାସରେ ବୈଜ୍ଞାନିକଙ୍କ ଏକ ରିସର୍ଚ୍ଚ ତଥ୍ୟ ସାମ୍ନାକୁ ଆସିଥିଲା। ଗତ 16.6 କୋଟି ବର୍ଷ ମଧ୍ୟରେ ମଣିଷର ୱାଇ କ୍ରୋମୋଜୋମ୍ ସଂଖ୍ୟା ହ୍ରାସ ଘଟି 900ରୁ 55କୁ ଖସି ଆସିଥିବା ବୈଜ୍ଞାନିକମାନେ ମତ ଦେଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।